ବନସ୍ତେ ଡାକିଲା ଗଜ, ବରଷକ ଥରେ ଆସିଛି ରଜ ଲୋ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ, ବଉଳ ଲୋ, ଘେନି ନୂଆ ସଜବାଜ। ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଶାର ସବୁଠାରୁ ବଡ଼ ପର୍ବ ରଜ ପର୍ବରେ ଏହି ଗୀତ ଗାଇ ଝିଅମାନଙ୍କୁ ରଜ ପର୍ବ ପାଳନ କରିବାରେ ନିଶ୍ଚୟ ଦେଖିଥିବେ। କଣ ଆପଣମାନେ ଜାଣିଛନ୍ତି ଝିଅମାନେ ରଜ ପର୍ବ କାହିଁକି ପାଳନ କରିଥାନ୍ତି? ଜାଣିବା ପୂର୍ବରୁ ଆସନ୍ତୁ କିଛିଟା ଜାଣିନେବା ରଜ ପର୍ବ ବିଷୟରେ ସଂକ୍ଷେପରେ। ରଜ ପର୍ବ ଚାଷର ଆରମ୍ଭ ଏବଂ ବସୁଧା ମାତାର ପୂଜନ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। ରଜ ପର୍ବ ଆଷାଢ ମାସର ଆରମ୍ଭ ଏବଂ ଜ୍ୟେଷ୍ଠ ମାସର ଶେଷରେ ବର୍ଷା ଋତୁର ପ୍ରାରମ୍ଭରୁ ପଡ଼ିଯାଇଥାଏ। ରଜ ପର୍ବକୁ ମୁଖ୍ୟତଃ ଚାରୋଟି ଦିନ ପାଳନ କରାଯାଇଥାଏ। ପ୍ରଥମ ରଜ ପହିଲି ରଜ, ଦ୍ୱିତୀୟ ଦିବସକୁ ରଜ ସଂକ୍ରାନ୍ତି, ତୃତୀୟ ଦିବସକୁ ଭୂମିଦାହନ ଅର୍ଥାତ୍ ଭୂମିଦାହ, ଚତୁର୍ଥ ଦିବସ ଅର୍ଥାତ୍ ଅନ୍ତିମ ଦିନକୁ ବସୁମତୀ ସ୍ନାନ ଭାବରେ ସମସ୍ତେ ଆମେମାନେ ଜାଣିଥାନ୍ତି। ଏହି ଦିନଠାରୁ ବସୁଧା ମାତା ବର୍ଷାର ଆଗମନରେ ରଜାସ୍ୱଳା ହୋଇ ନୂଆ ଶସ୍ୟ ଜନ୍ମ ଦେବାର ସଂକେତ ରହିଛି। ସେଥିପାଇଁ ତ ସବୁ ଚାଷୀ ଭାଇମାନେ ହଳ ନଙ୍ଗଳକୁ ପୂଜା କରି ପୁରା 3 ଦିନ ଯାକ ବସୁଧା ମାତାକୁ କଷ୍ଟ ନ ଦେଇ ବିଶ୍ରାମ ଦେଇଥାନ୍ତି ଏବଂ ପାନ ପିଠାରେ ମଜି ଯାଇ ସବୁ ପ୍ରକାର ଖେଳରେ ମାତି ଯାଇଥାନ୍ତି। ଆଷାଢର ପହିଲି ବର୍ଷାରେ ମାଟିମା ନିଜର ପ୍ରଜନନ ଶକ୍ତି ଜାଗ୍ରତ କରିଥାଏ। ଏଥିପାଇଁ ତ ଝିଅମାନଙ୍କ ପାଇଁ ଏହି ପର୍ବ ହେଉଛି ଏକ ତାଲିମ ପ୍ରଦାନକାରୀ ପର୍ବ ଏବଂ ଅବିବାହିତ ଝିଅମାନଙ୍କ ପାଇଁ ଏହା ହେଉଛି ଗର୍ଭଧାରଣ କ୍ଷମତା ପ୍ରାପ୍ତିର ସାଙ୍କେତିକ ପର୍ବ। ଗୋଟିଏ ଝିଅ କିପରି ନିଜର ଆଗାମୀ ଭବିଷ୍ୟତରେ ନିଜର କର୍ତ୍ତବ୍ୟ ଏବଂ ପ୍ରତିଷ୍ଠାନକୁ ବଜାୟ ରଖିବ, ତାହା ତ ଶିଖିବାକୁ ପଡ଼ିବ। ସେଥିପାଇଁ ଏହି ପର୍ବ ପାଳନ ଅବସରରେ ଗୋଟିଏ ନାରୀ ନିଜର ଚାଲିଚଳନ ଏବଂ ଶିକ୍ଷା ଦୀକ୍ଷା ପ୍ରତିଷ୍ଠାନରେ ଗୁଣବତ୍ତା ହାସଲ କରିଥାନ୍ତି। ଯେପରିକି ଗୋଟିଏ ଝିଅ ଆଗାମୀ ଦିନରେ ଯେତେବେଳେ ଗୋଟିଏ ନାରୀର ସ୍ଥାନ ଗ୍ରହଣ କରୁଛି, ସେତେବେଳେ ଏହି ଶିକ୍ଷା ଦୀକ୍ଷାର ସହଯୋଗ ନିଶ୍ଚୟ ପଡ଼ିବ। କଣ ଆପଣମାନେ ରଜ ପର୍ବ ବିଷୟରେ ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆଗରୁ ଜାଣିଥିଲେ? ଯଦି ଜାଣିଥିବେ, ନିଶ୍ଚୟ ଆମେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଯଦି ଆମ ଭିଡିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡିଓରେ ନୂଆ କିଛି ବିଷୟରେ।